ରାଷ୍ଟ୍ରପତି ରେସ୍ରେ ଓଡ଼ିଆ ନେତ୍ରୀ ଦ୍ରୌପଦୀ ମୁର୍ମୁ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ 5 ଜଣଙ୍କ ଭିତରେ ଅଛନ୍ତି ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ସୁଷମା ସ୍ୱରାଜ, ସୁମିତ୍ରା ମହାଜନଙ୍କ ସହ ତାଲିକାରେ ଅଛନ୍ତି ଏହି ଆଦିବାସୀ ମହିଳା ନେତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇ ବିଚାର ବିମର୍ଶ ଚଳାଇଛନ୍ତି। କୁହାଯାଉଛି, ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିବା ମୋଦିଙ୍କ ପାଇଁ ସହଜ ହେବ, କାରଣ ସେ ଜଣେ ମହିଳା ଏବଂ ଜଣେ ଆଦିବାସୀ ନେତ୍ରୀ।
ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାକୁ ନେଇ ଓଡ଼ିଶାରେ ଉତ୍କଣ୍ଠା। ଆଉ ଏହି ଚର୍ଚ୍ଚା ଦ୍ରୌପଦୀ ମୁର୍ମୁଙ୍କୁ ନେଇ। ବିଜେପିର ଏହି ବରିଷ୍ଠ ନେତ୍ରୀ ବର୍ତ୍ତମାନ ଝାଡ଼ଖଣ୍ଡର ରାଜ୍ୟପାଳ ଅଛନ୍ତି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଏଥର ରାଷ୍ଟ୍ରପତି ରେସ୍ରେ ଅଛନ୍ତି ଏହି ଓଡ଼ିଆ ନେତ୍ରୀ। ଓଡ଼ିଆଙ୍କୁ ପୂର୍ବରୁ ସର୍ବୋଚ୍ଚ ପଦବୀରେ ଏଭଳି ସୁଯୋଗ କେବେ ମିଳିନଥିବା ବେଳେ ଦ୍ରୌପଦୀଙ୍କୁ ନେଇ ଏହି ଚର୍ଚ୍ଚା ଓଡ଼ିଶାକୁ ଆଶାବାଦୀ କରିଦେଇଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ କାର୍ଯ୍ୟକାଳ ଜୁଲାଇରେ ଶେଷ ହେଉଥିବା ବେଳେ କିଏ ହେବ ନୂଆ ରାଷ୍ଟ୍ରପତି, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଆଉ ଏହି ଦୌଡ଼ର ଶୀର୍ଷରେ 5 ଜଣଙ୍କ ନାଁ ଶୁଣିବାକୁ ମିଳୁଛି। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ବାଚସ୍ପତି ସୁମିତ୍ରା ମହାଜନ ଏବଂ ଝାଡ଼ଖଣ୍ଡ ରାଜ୍ୟପାଳ ତଥା ଓଡ଼ିଶା ମୟୂରଭଞ୍ଜ ଜିଲ୍ଲା ମୂଳ ବାସିନ୍ଦା ଦ୍ରୌପଦୀ ମୁର୍ମୁ। ଏହି 5 ଜଣଙ୍କ ନାଁରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଦ୍ରୌପଦୀ, କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ଏବେ ଓଡ଼ିଶା ରାଜ୍ୟ। ଦ୍ୱିତୀୟରେ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା। ଜଣେ ଆଦିବାସୀ ମହିଳା ଏହି ଦୌଡ଼ରେ ରହିଲେ ହୁଏତ ବିରୋଧୀଙ୍କ ସମର୍ଥନ ମଧ୍ୟ ହାସଲ ହୋଇପାରିବ। Bureau report, Kanak news.